ବେଶ ଆଶ୍ଚର୍ଯ୍ୟ ଲାଗେ। ଆମେ ମଣିଷ ଯେମିତି ବସବାସ କରୁଛେ, ସେମିତି କିଛି ଜୀବମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ପରିବେଶ ରହିଛି। କିଛି ସ୍ଥାନରେ ଭିନ୍ନ ଭିନ୍ନ ଧରଣର ସାପ ସବୁ ଦେଖିବାକୁ ମିଳେ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ସାପମାନଙ୍କର ବି ଗୋଟିଏ ଦ୍ୱୀପ ରହିଛି, ଯେଉଁଠି ସବୁ ପ୍ରକାରର ସାପ ବସବାସ କରିଥାନ୍ତି। ଏ ହେଉଛି ବ୍ରାଜିଲର ଇଲାହା ଦା କ୍ୟୁଡ଼ମାଦା ଦ୍ୱୀପ, ଯାହାକି ସାପମାନଙ୍କ ଦ୍ୱାରା ଶାସିତ କହିଲେ ଚଳେ। ଏହି ଦ୍ୱୀପରେ ପ୍ରବେଶ କରିବା ମାତ୍ରେ ସାପ ହିଁ ସାପ। ଏନେଇ ଏହି ଦ୍ୱୀପକୁ ସାପମାନଙ୍କର ଦ୍ୱୀପ ବୋଲି ବର୍ଣ୍ଣନା କରାଯାଇଛି। ଦୁନିଆର ସବୁ ପ୍ରକାରର ସାପଙ୍କର ଗନ୍ତାଘର ହେଉଛି ଏହି ଦ୍ୱୀପ। ଖାଲି ସେତିକି ନୁହେଁ, ଏହି ସ୍ଥାନରେ ବହୁ ବିରଳ ଆଉ ବିଷାକ୍ତ ସାପ ମଧ୍ୟ ରହିଥାନ୍ତି। ବିରଳ ସାପମାନଙ୍କ ମଧ୍ୟରେ ଗୋଲ୍ଡେନ୍ ଲାନ୍ସ ହେଡ୍ ଭାଇପର ବହୁ ମାତ୍ରାରେ ଏଠାରେ ରହୁଛନ୍ତି, ଯାହାକି ଦେଖିବାକୁ ବିରଳ। ଏହି ସାପ ସମ୍ପୂର୍ଣ୍ଣ ବିରଳ କହିଲେ ଅତ୍ୟୁକ୍ତି ହେବନି। ତେବେ ବହୁ ବିଷାକ୍ତ ସାପମାନଙ୍କର ବସବାସ ଯୋଗୁଁ ଏହି ଦ୍ୱୀପକୁ ଯିବା ଆସିବା ନେଇ ପ୍ରତିବନ୍ଧକ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।